ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଦିନ ଆପଣଙ୍କ ପାଇଁ ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ଘରୋଇ ଉପକରଣ କିଛି କ୍ରୟ କରିବାର ସୁଯୋଗ ପାଇବେ ଏବଂ ଆଜି ଦିନ ଆପଣଙ୍କ ମନ ପ୍ରସନ୍ନ ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବନ୍ଧୁବାନ୍ଧବ, ପରିବାର ମେମ୍ବର ବା ସଦସ୍ୟଙ୍କ ସହିତ ଆଜି ସୁଖଦ ସମୟଟି ଆପଣଙ୍କର ଅତିବାହିତ କରିବେ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆୟ ଅପେକ୍ଷା ଟିକେ ବ୍ୟୟ ଆଜି ଟିକେ ବଢ଼ିବ। କୌଣସି କାରଣବଶତଃ ଆକସ୍ମିକ ଖର୍ଚ୍ଚ ଟିକେ ରହିବ। ଘର ପାଇଁ ମଧ୍ୟ କିଛି ଖର୍ଚ୍ଚ ଆଜି ବଢ଼ିବ। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିଛି। ବାଦ ବିବାଦ କଳହ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଦିନ ଆପଣ ପାଇଁ ଶୁଭ ଲାଭପ୍ରଦ ରହିବ। ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଜି ଦିନ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ ପ୍ରତୀକ୍ଷାର ଅନ୍ତ ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଆଜି ବହୁତ ଭଲ ରହିବ। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ଆଜି ରହୁଛି। ଆଜି ତ୍ରିଶାଖା ବେଲପତ୍ର, 7ଟି ତ୍ରିଶାଖା ବେଲପତ୍ର ଭଗବାନ ଶିବଙ୍କୁ ସମର୍ପିତ କରିଦିଅନ୍ତୁ। ଭଗବାନ ସଦାଶିବ ଶିବଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ଆଜି ଦିନ ଆପଣ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦୈନିକ ରୋଜଗାର ବଢ଼ିବା ସହିତ ଆପଣଙ୍କର ଯାହା ବି କାମ ଆଜି ହାତକୁ ନେବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବ ଏବଂ ପାରିବାରିକ ସୁଖ ଶାନ୍ତି ଲାଭ କରିବେ ଏବଂ ଧାର୍ମିକ କାର୍ଯ୍ୟରେ କିଛି ସମୟ ଅତିବାହିତ କରିବେ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ନିଜର ପ୍ରଫେସନକୁ ନେଇ ଆଜି ଖୁସି ଅନୁଭବ କରିବେ। ଶୁଭ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଆଜି ବ୍ୟୟ ହେବ। ପ୍ରତୀକ୍ଷିତ ଖବର ପାଇ ବା ଯେଉଁ କାମକୁ ନେଇ ଆପଣ ଅପେକ୍ଷାରେ ଥିଲେ, ସେଇ କର୍ମକୁ ନେଇ କିଛି ଖବର ବା ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, ଯାହାକି ପୁରା ଦିନ ଆପଣଙ୍କ ମନ ଉତ୍ସାହ ରହିବ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଆଜି ବାଣିଜ୍ୟ ବ୍ୟବସାୟରେ ଆୟ ବହୁତ ଭଲ ରହିବ। ପରାକ୍ରମ ସାହସ ବଢ଼ିବା ସହିତ ପ୍ରତ୍ୟେକଟି କାର୍ଯ୍ୟ ଆଜି ସ୍ୱାଭାବିକ ହେବ ଏବଂ ପାରିବାରିକ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଗୃହର ମୁଖ୍ୟ ଦ୍ୱାରରେ ଜଳପୂର୍ଣ୍ଣ ଗୋଟିଏ କଳସ ସ୍ଥାପନ କରନ୍ତୁ। କଳସକୁ ଦର୍ଶନ କରିବା, ପ୍ରଣାମ କରି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ଦିନଚର୍ଯ୍ୟା ଆଜି ବହୁତ ଭଲ ରହିବ। ମନରେ ଉତ୍ସାହ ରହିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଆପଣଙ୍କର ନିଷ୍ଠା ଆଗ୍ରହ ରହିବ ଏବଂ ଆଶା ଅନୁଯାୟୀ ମଧ୍ୟ ଆପଣଙ୍କ କାର୍ଯ୍ୟ ସଫଳ ହେବ। ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। କିଛି ଲୋକ ଆପଣଙ୍କର ବ୍ୟବହାର ସ୍ୱଭାବକୁ ନେଇ ଟିକେ ମନ ଖରାପ କରିପାରନ୍ତି, ତେଣୁ ସେଥିପ୍ରତି ଆପଣ ଟିକେ ସଚେତନ ରହିବେ। ବାଣୀ ଉପରେ ସଂଯମତା ରକ୍ଷା କରି ନିଜର କାର୍ଯ୍ୟଦକ୍ଷତା ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇ ଦିନଟିକୁ ଅତିବାହିତ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ପ୍ରତିବନ୍ଧକ ଅତିକ୍ରମ କରି ଆପଣ ଲକ୍ଷ୍ୟ ପଥରେ ଆପଣ ସମର୍ଥ ରହିବେ, ସଫଳତା ଲାଭ କରିବେ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ନିଜ ଭିତରେ ଥିବା ଦୃଢ଼ ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଶକ୍ତି ବା ସକାରାତ୍ମକ ଭାବନା ଆପଣଙ୍କ ମନ ଭିତରେ ରହୁଥିବା ଆଜି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟ ପ୍ରତି ଇଚ୍ଛା ଆଗ୍ରହ ଆପଣଙ୍କର ରହିବ ଏବଂ ଘରୋଇ କାର୍ଯ୍ୟରେ ମଧ୍ୟ ଆଜି କିଛି ସମୟ ଅତିବାହିତ କରିବାର ସମ୍ଭାବନା ରହିଛି। ଆଜି ଗୋମାତାଙ୍କୁ 5ଟି ପାଚିଲା କଦଳୀ, 5ଟି ପାଚିଲା କଦଳୀ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସ୍ୱାସ୍ଥ୍ୟ ମନ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ଭାଗ୍ୟ ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ସହାୟକ ହେବ। ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଲାଭ କରିବାରେ ଆଜି ପୂର୍ଣ୍ଣ ମାତ୍ରାରେ ଆପଣ ସକ୍ଷମ ରହିବେ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ପରିବାର କିମ୍ବା ମିତ୍ର ବନ୍ଧୁଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହୋଇପାରେ ବା କିଛି ଭୁଲ ବୁଝାମଣାକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ପୁରା ଦିନ ଆପଣ ଶାନ୍ତି ଅନୁଭବ କରିବେ। ଏହାପରେ ମଧ୍ୟ ବନ୍ଧୁବାନ୍ଧବଙ୍କ ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଆପଣ ସଚେତନ ରହି କାର୍ଯ୍ୟ କରନ୍ତୁ। ପୁରା ଦିନ ଆପଣଙ୍କ ସପକ୍ଷ ରହିବ ଏବଂ ମସଲାଯୁକ୍ତ ଖାଦ୍ୟ ଆଜି ଟିକେ ଦୂରେଇ ରୁହନ୍ତୁ। ଆଜି ସାତ୍ୱିକ ଭୋଜନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ମନ ବହୁତ ଭଲ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆପଣଙ୍କ ବ୍ୟକ୍ତିଗତ ଏବଂ କର୍ମମୟ ଜୀବନକୁ ନେଇ ଆଜି ସକାରାତ୍ମକ ଭାବନା ସୃଷ୍ଟି ହେଉଛି ଏବଂ ନୂତନ କାର୍ଯ୍ୟ ପାଇଁ ଦିନଟି ଆପଣଙ୍କର ଶୁଭ ରହୁଛି। ମନରେ ଆଜି ଉତ୍ସାହ ବୃଦ୍ଧି ରହିବା ଦ୍ୱାରା ଆପଣ ଆଜି ଯେକୌଣସି ଶୁଭ କାର୍ଯ୍ୟ କରିବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ଫେଭରବୁଲରେ ଯିବ। ଆଜି ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ, ଭଗବାନ ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ଦର୍ଶନ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। 10/5 ମଘା ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ରାଶିଠାରୁ ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ଆପଣ ସମ୍ମୁଖୀନ ହେବେ। ମନ ଟିକେ ଉଦାସ ରହିବ। ପଛ କଥାକୁ ବା ପୂର୍ବ କଥାକୁ କିଛି ଭାବି ଆପଣଙ୍କର କାର୍ଯ୍ୟକ୍ଷେତ୍ର ପ୍ରତି ଆଗ୍ରହ ଟିକେ କମ୍ ରହିବ ଏବଂ ପାରିବାରିକ ଅଶାନ୍ତି ସହିତ ଅଯଥା ବ୍ୟୟ ଟିକେ ହେବାର ସମ୍ଭାବନା ରହିଛି। ତେଣୁ ଦିନ ଟିକେ ଆପଣଙ୍କ ବିପକ୍ଷରେ ରହୁଛି। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଘରର ପରିସ୍ଥିତିକୁ ନେଇ ମନ ଟିକେ ନାନା ପ୍ରକାର ଭାବନା ଆସିବ ବା ଘରୋଇ କାର୍ଯ୍ୟକୁ ନେଇ ଆପଣ ଟିକେ ମନରେ ବିଭିନ୍ନ ପ୍ରକାର ଚିନ୍ତା ଭାବନା ସୃଷ୍ଟି ହୋଇପାରେ। କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଟିକେ ଆଜି କମ୍ ରହିବ ଏବଂ ଆକସ୍ମିକ ଭାବରେ କିଛି ଖର୍ଚ୍ଚ ଯୋଗ ମଧ୍ୟ ଆସିପାରେ। ତେଣୁ ଦିନଟିକି ଅତିବାହିତ କରିବା ପୂର୍ବରୁ ନିଜ ଉପରେ କନଫିଡେନ୍ସ ରଖି, ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଜି ଦିନଟିକୁ ଅତିବାହିତ କରନ୍ତୁ। ସମସ୍ତ ବାଧା ଦୂର ହୋଇଯିବ ଏବଂ ଆପଣଙ୍କ କାର୍ଯ୍ୟ ମଧ୍ୟ ସଫଳ ହେବ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଦିନ ସୁଖ ଶାନ୍ତିପୂର୍ଣ୍ଣ ରହିବ ଏବଂ ସମୃଦ୍ଧିଦାୟକ ମଧ୍ୟ ରହିଛି। ପ୍ରତିଟି କାର୍ଯ୍ୟରେ ସ୍ୱାଭାବିକ ଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ମା ବାପାଙ୍କର ଆଶୀର୍ବାଦ ମିଳିବା ଦ୍ୱାରା ଆଜି ଆପଣଙ୍କର କିଛି କିଛି ଅଧା ଅଧୁରା ସ୍ୱପ୍ନକୁ ସାକାର କରିବାରେ ପିତାମାତାଙ୍କର ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ସହଯୋଗ ରହିବ ଏବଂ ଦିନଟି ମଧ୍ୟ ସୁଖପ୍ରଦ ରହିବ। ଆଜି 5 ଖଣ୍ଡ ହଳଦୀ ନିଜ ପାଖରେ ରଖି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ପ୍ରତିଟି କାର୍ଯ୍ୟରେ ଆଜି ଆପଣଙ୍କର ଇଚ୍ଛା ଆଗ୍ରହ ପ୍ରତିଷ୍ଠା ରହିବ ଏବଂ ଯାହା ବି କାର୍ଯ୍ୟ କରିବେ ପ୍ରତ୍ୟେକଟି କାର୍ଯ୍ୟ ମନ ମୁତାବକ ହେବ। ମନରେ ଉତ୍ସାହ ଉଦ୍ଦୀପନା ରହିବ ଏବଂ ପୁରା ଦିନ ଭାଗ୍ୟ ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ସପକ୍ଷରେ ରହିବ। କାର୍ଯ୍ୟକ୍ଷେତ୍ରରେ ଲାଗି ରହୁଥିବା ସମସ୍ୟାର ସମାଧାନ ହେବ। 13/6 ହସ୍ତ ନକ୍ଷତ୍ର, କନ୍ୟା ରାଶି। ଦିନ ବହୁତ ଭଲରେ ଅତିବାହିତ କରିବେ। ପ୍ରଫେସନକୁ କାର୍ଯ୍ୟକୁ ନେଇକି ବା ବ୍ୟବସାୟ କ୍ଷେତ୍ରକୁ ନେଇକି ଯାହା ବି ସମସ୍ୟା ରହୁଛି ଆଜି ତାହା ଦୂର ହୋଇଯିବ ଏବଂ ଶୁଭ ସୂଚନା ଆପଣଙ୍କୁ ପ୍ରାପ୍ତି ହେବ। ଘରୋଇ ସମସ୍ୟା ଯାହା ଥିଲା ତାହା ମଧ୍ୟ ଆଜି ଦୂର ହୋଇଯିବ। 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଦିନ ହସ ଖୁସି ଭରା ରହିବ। ପୂର୍ବ ଅପେକ୍ଷା କର୍ମକ୍ଷେତ୍ରରେ ପ୍ରଗତି ଉନ୍ନତିର ସମ୍ଭାବନା ରହିଛି ଏବଂ ଯାହା ବି ଆଶା ଅଭିଳାଷ ଥିଲା, ପ୍ଲାନିଂ ଥିଲା ପୂର୍ବରୁ କାର୍ଯ୍ୟ କରିବା ପାଇଁ, ଆଜି ସେ କାର୍ଯ୍ୟ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କ କାର୍ଯ୍ୟ ସଫଳ ହେବ। ଏବଂ ଗୋମାତାଙ୍କୁ କିଛି ଶାଗ ଆଜି ଖାଇବାକୁ ଦେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ପୁରା ଦିନ ଭାଗ୍ୟ ଆପଣଙ୍କ ସପକ୍ଷ ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି। ଦିନ ଆପଣଙ୍କ ସପକ୍ଷରେ ରହିବ। ଘରେ ବାହାରେ ସବୁଠାରେ ଆପଣଙ୍କ ପାଇଁ ପ୍ରଶଂସା ମିଳିବ ଏବଂ ଦୈନିକ ରୋଜଗାର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ପାରିବାରିକ ସୁଖ ଶାନ୍ତି ସହିତ ସ୍ୱାସ୍ଥ୍ୟ ମନ ବହୁତ ଭଲ ରହିବ। 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି। ଚେଷ୍ଟାରେ ଥିବା କାମକୁ ନେଇ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେଉଛି। ପରିଶ୍ରମ ଚେଷ୍ଟା ଆପଣଙ୍କର ସାର୍ଥକ ହେବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବା ସହିତ ଆଜି ଦିନଟି ସୁଖ ଶାନ୍ତିରେ ଆପଣ ଅତିବାହିତ କରିବେ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ପ୍ରୟାସ ସଫଳ ହେବ, ବ୍ୟବସାୟରେ ଲାଭ ମିଳିବ ଏବଂ ପ୍ରତୀକ୍ଷିତ ଖବରକୁ ପାଇ ଆପଣ ଖୁସି ଅନୁଭବ କରିବେ ଏବଂ କୌଣସି କାର୍ଯ୍ୟ ନିମନ୍ତେ ଆଜି ବାହାରକୁ ଯାତ୍ରା କରିପାରନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ଧର୍ମସ୍ଥାନରେ ଆଜି 100 ଗ୍ରାମ ମହୁ ଦାନ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବ। ଦିନଟି ମଧ୍ୟ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। 16/8 ବିଶାଖା ନକ୍ଷତ୍ର, ବିଛା ରାଶି। ଧାର୍ମିକ ଦିଗ ପ୍ରତି ଆପଣଙ୍କର ଆଗ୍ରହ ଇଚ୍ଛା ଆଜି ବଢ଼ିବ। ସ୍ୱ ଉଦ୍ୟମରେ ନିଜର କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହିତ ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଳସ୍ୟବଶତଃ ଆଜି କୌଣସି କାମ ହେବା ପୂର୍ବରୁ ଅଧାରେ ଅଟକି ଯାଇପାରେ ବା ଆଳସ୍ୟବଶତଃ କୌଣସି କାମ କରିବା ପାଇଁ ଆପଣଙ୍କର ସମୟ ଟିକେ କମ୍ ରହିବ, ଅଯଥା ଟିକେ ସମୟ ନଷ୍ଟ କରିବେ। ମନରେ ଅସ୍ଥିରତା ଦେଖା ଦେଇପାରେ। ବିଶ୍ୱସ୍ତ ଲୋକ କୌଣସି କଥାକୁ ନେଇ ଆପଣଙ୍କୁ ଧୋକା ଦେଇପାରେ ବା ଠକିପାରେ। ତେଣୁ କାହା ଉପରେ ବିଶ୍ୱାସ କରି କୌଣସି ନିଷ୍ପତ୍ତି ଆଜି କାର୍ଯ୍ୟ କରନ୍ତୁ ନାହିଁ ଏବଂ କର୍ମଠ ହୁଅନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ସପକ୍ଷରେ ରହିବ। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ସ୍ଥଗିତ ଥିବା କାମ ଆଜି ତ୍ୱରାନ୍ୱିତ ହେବା ସହିତ ପୂର୍ବ ସ୍ଥିତିରେ ମଧ୍ୟ ଆଜି ସୁଧାର ଆସିବ। ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କୁ ସଫଳତା କରାଇବାରେ ଆଜି ସହାୟକ ହେବ। ସ୍ୱାସ୍ଥ୍ୟ ମନ ଭଲ ରହିବା ସହିତ ଭଗବାନଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ରହୁଛି। ପୁଣି ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ବ୍ରାହ୍ମଣ ଦେବତାଙ୍କୁ ଆଜି ସମ୍ମାନର ସହିତ କିଛି ଫଳ ତାଙ୍କୁ ଉପହାର ଦିଅନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି। 19/9 ମୂଳା ନକ୍ଷତ୍ର ଧନୁ ରାଶି। ପରିଶ୍ରମ ଜନିତ କଷ୍ଟ ଅନୁଭବ କରିବେ, କିଛି ଶାରୀରିକ ସମସ୍ୟା ଦେଖାଦେଇପାରେ। ଅନ୍ୟକୁ ସନ୍ଦେହ ଭୁଲ ବୁଝାମଣା ଦ୍ୱାରା ମନରେ ଟିକେ ଅଶାନ୍ତି ଅସନ୍ତୋଷ ଦେଖାଦେଇପାରେ। ଅଯଥା ଖର୍ଚ୍ଚ ଟିକେ ବଢ଼ିବ, ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାଣୀ ଉପରେ ସଂଯମତା ରକ୍ଷା କରି ଦିନଟିକୁ ଅତିବାହିତ କରନ୍ତୁ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁ ରାଶି। ଅଷ୍ଟମ ଚନ୍ଦ୍ର ରହୁଥିବାରୁ ନିଜର ଭାବନା ବିଚାରକୁ ଆଜି ଗୁପ୍ତ ରଖନ୍ତୁ, କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବେ ନିଜର ମନକୁ ସୁସ୍ଥ ରଖନ୍ତୁ ଏବଂ ଶରୀର ପ୍ରତି ଧ୍ୟାନ ଦେଇ ଆଜି କାର୍ଯ୍ୟ କରନ୍ତୁ। ଆପଣଙ୍କ ଦିନ ଟିକେ ବିପକ୍ଷରେ ରହୁଛି, କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଦିନ ବହୁତ ଭଲରେ କଟିବ। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସଫଳ ହେବାର ସମ୍ଭାବନା ଥିବାରୁ ଆପଣଙ୍କ ଚେଷ୍ଟା ପ୍ରୟାସ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି ହେବ, କାର୍ଯ୍ୟ ସଫଳତା ମିଳିବ ଏବଂ ଆବଶ୍ୟକତା ଠାରୁ ଅଧିକ କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ, ନିଜ ବିଶ୍ୱାସରେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ଦିନ ଆପଣଙ୍କ ସପକ୍ଷ ରହିବ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ତୁଳସୀ ମଞ୍ଜରୀ ଅର୍ପଣ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ବ୍ୟକ୍ତିଗତ ଏବଂ କର୍ମମୟ ଜୀବନକୁ ନେଇ ଆଜି ପୁରା ଦିନ ଆପଣ ଉତ୍ସାହପୂର୍ଣ୍ଣ ରହିବେ। ପରିଶ୍ରମ ଚେଷ୍ଟା ଆଶା ଅନୁରୂପକ ହେବ ଏବଂ ବୈବାହିକ ଜୀବନ, ପାରିବାରିକ ଜୀବନ ଯେଉଁ ସମସ୍ୟା ରହିଛି ତାହାର ସମାଧାନ ହେବା ସହିତ ସୁଖ ଶାନ୍ତିର ଦିନଟିକୁ ଅତିବାହିତ କରିବେ। 22/10 ଶ୍ରବଣା ନକ୍ଷତ୍ର ମକର ରାଶି। କୌଣସି କାମକୁ ନେଇ ମନରେ ଆଜି ବିରକ୍ତି ଭାବ ପ୍ରକାଶ ପାଇବ। ବିରକ୍ତି ଭାବ ପ୍ରକାଶ ପାଇବା ଦ୍ୱାରା ଆପଣ କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ପରିବାର ମେମ୍ବର ବା ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ମନାନ୍ତର କଳହ ଦେଖାଦେଇପାରେ। ତେଣୁ ଆଜି ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାହା ସହିତ କଥା ହେବେ ଧୀର ସ୍ଥିର ଭାବରେ କଥା କୁହନ୍ତୁ, ଅନ୍ୟର କଥାକୁ ଅଧିକା ଶୁଣନ୍ତୁ, କମ କୁହନ୍ତୁ। ଆଜି ଗରିବ ବ୍ୟକ୍ତିଙ୍କୁ ରସଗୋଲା ଖାଇବାକୁ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟ ସଫଳ ହେବ। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଦୈନିକ ରୋଜଗାର ଆପଣଙ୍କର ଆଜି ବଢ଼ୁଛି। ଲଭ୍ ଲାଇଫକୁ ନେଇ ଆଜି ଖୁସି ଅନୁଭବ କରିବେ ଏବଂ କୌଣସି କ୍ଷେତ୍ରରେ ଆଜି ଅର୍ଥ ଇନଭେଷ୍ଟ କଲେ ତାର ଫଳ ଆପଣଙ୍କୁ ଦୁଇଗୁଣା ପ୍ରାପ୍ତି ହେବ। ତେଣୁ 23/10 ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ ବହୁତ ଭଲରେ ଅତିବାହିତ କରିବ। ଗରିବ ବ୍ୟକ୍ତିଙ୍କୁ ଆଜି କିଛି ରସଗୋଲା ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ମନ ସୁସ୍ଥ ରହିବ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। 23/11 ଧନିଷ୍ଠା ନକ୍ଷତ୍ର, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ନିଜର ଶୁଭ କାମ ଆଜି ଆରମ୍ଭ କରନ୍ତୁ। ଯେକୌଣସି କାମ ଆଜି ଆରମ୍ଭ କରିବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସଫଳତାର ସହିତ ଆଗକୁ ବଢ଼ିବେ। ପରିଶ୍ରମ ସାର୍ଥକ ହେବ ଏବଂ ଦିନ ମଧ୍ୟ ଆନନ୍ଦଦାୟକ ରହିଛି। ଯାହା ବି ଚେଷ୍ଟା ଆପଣଙ୍କର ଥିଲା ବା ପ୍ଲାନିଂ କରିଥିଲା, ଆଜି ସେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ସଫଳତା ଲାଭ କରିବେ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଦିନ ଆପଣଙ୍କ ପାଇଁ ସୁଖ ଶାନ୍ତିପୂର୍ଣ୍ଣ ରହିବ। ପୂର୍ବରୁ ରହୁଥିବା ସମସ୍ୟାର ସମାଧାନ କରିବାରେ ଆପଣ ସମର୍ଥ ରହିବେ ଏବଂ ଟେନସନ୍ ଯାହା ଥିଲା ଆଜି ତାହା ଦୂର ହୋଇଯିବ। ବିବାଦୀୟ କାର୍ଯ୍ୟରେ ଆପଣ ବିଜୟୀ ହେବେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଆଜି ଉନ୍ନତି ଆସିବାର ସମ୍ଭାବନା ରହିଛି। 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି। ମନରେ ଆଜି ଉତ୍ତମ ଚିନ୍ତାଧାରା ଆସିବା ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ ଏବଂ ଧାର୍ମିକ କାର୍ଯ୍ୟରେ ଆଜି ଯୋଗ ଦେଇ ଆପଣଙ୍କ ମନ ଆଜି ପ୍ରସନ୍ନ ରହିବ ଏବଂ ସ୍ୱାସ୍ଥ୍ୟ ମନ ମଧ୍ୟ ବହୁତ ଭଲ ରହିବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ମା ତାରିଣୀଙ୍କ ପାଖକୁ ଆଜି ଗୋଟିଏ ନଡ଼ିଆ ପଠାନ୍ତୁ। ମା ତାରିଣୀଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12 ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି। ମନ ଆଜି ଆପଣଙ୍କର ଚଞ୍ଚଳ ରହିବ ଏବଂ ଫଳତଃ ଅଧିକ ଲୋଭବଶତଃ କୌଣସି ଭୁଲ କାମ କରିପାରନ୍ତି। ତେଣୁ କୌଣସି କ୍ଷେତ୍ରରେ ଆଜି ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା କାହାକୁ ଆଜି ଅର୍ଥ ଦିଅନ୍ତୁ ନାହିଁ, ଠକାମିରେ ପଡ଼ିପାରନ୍ତି। ଦିନ ଆପଣଙ୍କ ବିପକ୍ଷରେ ରହିଛି। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଶିକ୍ଷା, କ୍ୟାରିୟର ଏବଂ ପ୍ରଫେସନକୁ ନେଇ ଆଜି ଟିକେ ଟେନସନ୍ ବା ସମସ୍ୟା କିଛି ରହିବ। ମନକୁ ଶାନ୍ତ ରଖିବା ପାଇଁ ଆଜି ଚେଷ୍ଟା କରନ୍ତୁ। ଦିନ ଟିକେ ଆପଣଙ୍କ ବିପକ୍ଷରେ ରହିଛି। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ନିଜ ଦିନ ଆଜି ବହୁତ ଭଲରେ ଅତିବାହିତ କରିବେ ଏବଂ ପ୍ରଫେସନକୁ ନେଇ ଆଜି ଖୁସି ଅନୁଭବ କରିବେ। କିଛି କାମ ଆପଣ ଅଧା ରହିଥିଲା, ସେ କାମକୁ ସମ୍ପୂର୍ଣ୍ଣ କରିବାରେ ଆଜି ପୂର୍ଣ୍ଣ ମାତ୍ରାରେ ଆପଣ ସକ୍ଷମ ରହିବେ। ପରିବାର ସହିତ ହସ ଖୁସିରେ ଦିନଟିକୁ ଅତିବାହିତ କରିବେ ଏବଂ ଆଶା ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ତୁଳସୀ ଚଉରା ମୂଳରେ ଟିକେ ଦୀପ ଲଗାନ୍ତୁ ଏବଂ ଟିକେ ପାଣି ଦିଅନ୍ତୁ ଏବଂ ତୁଳସୀ ଚଉରା ମୂଳର ମାଟିକୁ ନିଜ ମଥାରେ ଲଗାଇ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶି, 27ଟି ନକ୍ଷତ୍ର।